ସ୍ୱାଧୀନତା ଦିବସରେ ଦିଲ୍ଲୀ ଓ ଭୁବନେଶ୍ୱରରୁ ସ୍ୱାସ୍ଥ୍ୟକୁ ନେଇ ବଡ଼ ଘୋଷଣା। ସେପ୍ଟେମ୍ବର 25ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ। ଏପଟେ ଆଜିଠାରୁ ଶୁଭାରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନିର୍ବାଚନୀ ବର୍ଷରେ ସ୍କିମ୍ ଲଢ଼େଇକୁ ନେଇ ଚର୍ଚ୍ଚା। ମୋଦିଙ୍କ ଘୋଷଣା, 2022 ସୁଦ୍ଧା ମହାକାଶକୁ ଯିବେ ମଣିଷ। ନିଜସ୍ୱ ଯାନରେ ଚନ୍ଦ୍ର କିମ୍ବା ମଙ୍ଗଳକୁ ବୈଜ୍ଞାନିକ ପଠାଇବ ଇସ୍ରୋ। ଅଭିଯାନ ସଫଳ ହେଲେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ବର୍ଷା ଆଣିଲା ବିପତ୍ତି। କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ବନ୍ୟା ପରିସ୍ଥିତି। ଧୋଇଗଲା ରାସ୍ତା, ଉଛୁଳିଲା ବଂଶଧାରା। ରାୟଗଡ଼ା ଷ୍ଟେସନରେ ଟ୍ରାକ୍ ଉପରେ ପାଣି। ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଭିଜିବ ଉପକୂଳ। ସ୍ୱାଧୀନତା ଦିବସରେ ପରାଧୀନତାର ଚିତ୍ର। ଛୁଆଁ ଅଛୁଆଁ ଭେଦଭାବକୁ କେନ୍ଦ୍ର କରି ସ୍କୁଲରେ ପତାକା ଉତ୍ତୋଳନରୁ ବଞ୍ଚିତ ରହିଲେ ପିପିଲି ଅଞ୍ଚଳର ଦଳିତ ଛାତ୍ରଛାତ୍ରୀ। ବସ୍ତିରେ ପାଳିଲେ ସ୍ୱାଧୀନତା ଦିବସ। ମମତାଙ୍କ ସାହସିକତାର କାହାଣୀ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଫୁଟାଇଲା ହସ। କେନ୍ଦ୍ରାପଡ଼ାର ମମତାଙ୍କୁ ପୁରସ୍କୃତ କଲାବେଳେ ସ୍ନେହ କଲେ ନବୀନ। କେନ୍ଦୁଝରର ପଙ୍କଜ ମହାନ୍ତଙ୍କୁ ବି ଜୀବନ ରକ୍ଷା ପୁରସ୍କାର ଦେଇ କରାଗଲା ସମ୍ମାନିତ। କେରଳକୁ କଲବଲ କରୁଛି ବନ୍ୟା। ବର୍ଷା ପାଣି ଯୋଗୁଁ କୋଚି ବିମାନ ବନ୍ଦର ଉବୁଟୁବୁ। 4 ଦିନ ପାଇଁ ବନ୍ଦ ହେଲା ଉଡ଼ାଣ। ଏପଟେ 52କୁ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଦେଶ ଭାରତ ପାଇଁ ଆଜି ଏକ ବଡ଼ ଦିନ। ଆଜି ସାରା ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ଆଉ ଆଜିର ବଡ଼ ଦିନରେ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଦିଲ୍ଲୀ ଓ ଭୁବନେଶ୍ୱରରୁ ହୋଇଛି ବଡ଼ ଘୋଷଣା। ଲାଲକିଲ୍ଲାରୁ ଆୟୁଷ୍ମାନ ଭାରତ ଯୋଜନାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏହା କାର୍ଯ୍ୟକାରୀ ହେବାକୁ ଆହୁରି ମାସେ ସମୟ ଲାଗିବ। ଏପଟେ ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆରମ୍ଭ ହୋଇଥିବା ଏହି ଦୁଇଟି ସ୍କିମ୍ର ଲଢ଼େଇ ବେଶ୍ ଗୁରୁତ୍ୱ ରଖୁଛି। କାରଣ ମୋଦିଙ୍କ ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ଯୋଜନା ଆରମ୍ଭ କରିଛନ୍ତି ନବୀନ। ଆଗକୁ ନିର୍ବାଚନୀ ବର୍ଷ ଥିବାରୁ ଭୋଟ ବ୍ୟାଙ୍କ ଉପରେ ଏହାର ପ୍ରଭାବ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି।
ବଡ଼ଦିନରେ ବଡ଼ ଘୋଷଣା, ସେପ୍ଟେମ୍ବର 25ରୁ ଆୟୁଷ୍ମାନ ଭାରତ।
मेरे प्यारे देशवासियों,
ଦିଲ୍ଲୀ ଲାଲକିଲ୍ଲା ପ୍ରାଚୀରରୁ 72ତମ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼ାଇ ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 25ରୁ କାର୍ଯ୍ୟକାରୀ ହେବ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆୟୁଷ୍ମାନ ଭାରତ। ଲାଭବାନ ହେବେ ଦେଶର 10 କୋଟି ଗରିବ ପରିବାର। ପାଖାପାଖି 50 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ପରିବାର ପିଛା ବର୍ଷକୁ 5 ଲକ୍ଷ ଟଙ୍କା ଦେବେ ସରକାର। ସରକାରୀ ହସ୍ପିଟାଲରେ ଦୁଃସାଧ୍ୟ ରୋଗର ଚିକିତ୍ସା ଖର୍ଚ୍ଚ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा। अलिकुम इंडिया।
ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ହିତାଧିକାରୀ ଚୟନରେ ପାରଦର୍ଶିତା ରକ୍ଷା କରିବାକୁ ଚାହୁଁଛନ୍ତି ମୋଦି ସରକାର। ସେଥିପାଇଁ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳର ପରୀକ୍ଷଣ ଓ ଉପଯୋଗ ପାଇଁ ଆହୁରି 4ରୁ 6 ସପ୍ତାହ ଲାଗିବ ବୋଲି ମୋଦି କହିଛନ୍ତି। ଦେଶର ଆର୍ଥିକ ଅନଗ୍ରସର ଲୋକଙ୍କୁ ଚିକିତ୍ସା ଭଳି ମୌଳିକ ସେବା ଯୋଗାଇ ଦେଇ ଆଗାମୀ ନିର୍ବାଚନ ପାଇଁ ଏକ ବଡ଼ ଭୋଟ ବ୍ୟାଙ୍କକୁ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର।
नजर करता है। हर परिवार को 5 लाख रुपया सालाना ये हेल्थ इंश्योरेंस देने की योजना है। 10 करोड़ परिवार ये प्रारंभिक है। आने वाले दिनों में निम्न मध्यम वर्ग, मध्यम वर्ग, उच्च मध्यम वर्ग, उसको भी इसका लाभ मिलने वाला है।
ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଆହୁରି ମାସେ। ରାଜ୍ୟରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ରରେ ମୋଦି ସରକାର ଆରମ୍ଭ କରିବାକୁ ଯାଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାକୁ ପ୍ରତ୍ୟାଖ୍ୟାନ କରି ରାଜ୍ୟରେ ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ମାସ ପୂର୍ବରୁ ଏନେଇ ଘୋଷଣା କରିଥିବା ବେଳେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ବେଳେ ଏଥିରେ ମୋହର ମାରିଛନ୍ତି ନବୀନ। ନିଜ ଅଭିଭାଷଣରେ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ପାଇବେ 70 ଲକ୍ଷ ପରିବାର। ପାଖାପାଖି 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା। ଗୋଟିଏ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସ୍ୱାସ୍ଥ୍ୟ ବୀମା। ଆୟୁଷ୍ମାନ ଭାରତରେ ବଞ୍ଚିତ ହୋଇଥାନ୍ତେ ପ୍ରାୟ 9 ଲକ୍ଷ ପରିବାର। ରାଜ୍ୟରେ 61 ଲକ୍ଷ ପରିବାରକୁ ସାମିଲ କରିବାକୁ ଚାହୁଁଥିଲେ ମୋଦି ସରକାର।
ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି।
मैं बेसब्र हूं क्योंकि देश
ଭୋଟ ରାଜନୀତିରେ ସମାଜର ଏକ ବଡ଼ ବର୍ଗକୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ। ହେଲେ ସ୍ୱାସ୍ଥ୍ୟ ବାବଦରେ ଗୋଟିଏ ପରିବାରରେ ହେଉଥିବା ଖର୍ଚ୍ଚ ଆଉ ଏଥିପାଇଁ ସାମ୍ନା କରୁଥିବା ସମସ୍ୟା ଦୂର କରିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଘୁଚାପ ବର୍ଷାରେ ଦକ୍ଷିଣ ଓଡ଼ିଶାର ହାଲ ବେହାଲ। କୋରାପୁଟ, ଜୟପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାରେ ସ୍ଥିତି ସଙ୍ଗୀନ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। ଅନ୍ୟ ନଦୀରେ ବି ଜଳସ୍ତର ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ଗାଡ଼ି ମୋଟର ଭାସି ଯାଇଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦେଖନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିଭୀଷିକା।
ଲଘୁଚାପ ବର୍ଷାର ତାଣ୍ଡବ, ପ୍ରବଳ ବର୍ଷାର ବିଭୀଷିକା। ଗାଁ ଭିତରେ ପ୍ରବାହିତ ହେଉଛି ପ୍ରଖର ସ୍ରୋତ, ଆଉ ସେଇ ସ୍ରୋତରେ ବୁଡ଼ି ରହିଛି ମନ୍ଦିର। ଲଗାଣ ବର୍ଷା ପରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଜଳେଶ୍ୱର ମନ୍ଦିର ନିକଟରେ ଛୁଟୁଛି ବନ୍ୟା ଜଳର ସୁଅ। ଏବେ ବି ମନ୍ଦିରକୁ ଘେରି ରହିଛି ବନ୍ୟା ପାଣି। ଆଉ ଏ ହେଉଛି ତଳିଆ ଅଞ୍ଚଳର ସ୍ଥିତି। ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ି ରହିଛି ଘରଦ୍ୱାର, ଲୋକେ ଜଳବନ୍ଦୀ। ଦିନକର ଲଗାଣ ବର୍ଷାରେ ଧୋଇଯାଇଛି ବ୍ରିଜ୍, ବିଚ୍ଛିନ୍ନ ହୋଇଯାଇଛି ଗାଁ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଇନ୍ଦ୍ରାବତୀ। ହାତୀ ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି, ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଥୁଆମୂଳ ରାମପୁର ଓ କଲମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ଉବୁଟୁବୁ ଦକ୍ଷିଣ ଓଡ଼ିଶା। ସବୁଠୁ ଅଧିକ ପ୍ରଭାବିତ ହୋଇଛି କୋରାପୁଟ ଓ ଜୟପୁର। ଜାତୀୟ ରାଜପଥରେ ଚାଲିଛି 4 ଫୁଟର ପାଣି, ଆଉ ସେଇ ପାଣିରେ ବୁଡ଼ିଯାଇଛି ଟ୍ରାକ୍ଟର। ସିଙ୍ଗାରୀ ନଦୀରେ ଆସିଥିବା ବନ୍ୟା ଜଳରେ ବ୍ରିଜ୍ ଉପରୁ ନଦୀକୁ ଖସି ପଡ଼ିଥିଲା ଟ୍ରାକ୍ଟରଟି। ଏଥିରେ ଥିବା 2 ଜଣ ବଞ୍ଚି ଯାଇଥିବା ବେଳେ ନଈରେ ଭାସିଯାଇଛି ଟ୍ରାକ୍ଟର। ମୂଷଳଧାରାର ବର୍ଷାରେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ସେବା। ଟ୍ରାକ୍ ଉପରେ ମାଟି ଅତଡ଼ା ଖସି ପଡ଼ିଛି। ରେଳଧାରଣା ଉପରେ 3 ଫୁଟର ପାଣି ଚାଲିଛି। ଫଳରେ ଟିଟଲାଗଡ଼ରୁ ରାୟଗଡ଼ା ଏବଂ ରାୟଗଡ଼ାରୁ କୋରାପୁଟକୁ ଯାଉଥିବା ସମସ୍ତ ଟ୍ରେନ୍ ବାତିଲ କରାଯାଇଛି। ଷ୍ଟେସନରେ ଅଟକି ରହିଛି ଅଧିକାଂଶ ଟ୍ରେନ୍। ଏପଟେ ମାଲକାନଗିରିରେ ହାଲ ବେହାଲ କରିଛି ଲଘୁଚାପ ବର୍ଷା। 24 ଘଣ୍ଟାର ବର୍ଷାରେ ଫୁଲି ଉଠିଛି ସପ୍ତଧାରା ନଦୀ। ଗୋବିନ୍ଦପାଲି ଘାଟି ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ପାଙ୍ଗାମ ପୋଲ ଉପରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଫଳରେ ମାଲକାନଗିରି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କର୍ଲାପାଟ ପୋଲ ଉପରେ 4 ଫୁଟର ପାଣି ଚାଲୁଥିବାରୁ ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନବରଙ୍ଗପୁରରେ ଲଗାଣ ବର୍ଷା ସୃଷ୍ଟି କରିଛି ବନ୍ୟା ସ୍ଥିତି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ବାଙ୍ଗିରି ବ୍ରିଜ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ରାୟଗଡ଼ାର ଆମ୍ବଦଳାରେ ବଂଶଧାରା ବ୍ରିଜ ଉପରେ ମଧ୍ୟ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଠପ୍ ହୋଇଯାଇଛି ଯାତାୟାତ। ରାୟଗଡ଼ା ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜୟପାଟଣାରୁ ରାଜେନ୍ଦ୍ର, ଭବାନୀପାଟଣାରୁ ସୁଶାନ୍ତ, ନବରଙ୍ଗପୁରରୁ ନଳିନୀକାନ୍ତ, ମାଲକାନଗିରିରୁ ଦେବବ୍ରତ, ରାୟଗଡ଼ାରୁ ସୀମାଞ୍ଚଳଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବପାତର ରୂପ ନେଇଛି ଲଘୁଚାପ। ବର୍ତ୍ତମାନ ଏହା ଭୁବନେଶ୍ୱରଠାରୁ 30 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ାରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଗତକାଲିଠାରୁ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। କଳାହାଣ୍ଡିର 3ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି।
नेक्स्ट 24 आवर्स में मेनली साउथ उड़ीसा में heavy to very heavy rainfall होने का विथ एक्सट्रीमली हेवी रेनफॉल होने का संभावना है। उड़ीसा में, होल उड़ीसा में ही most places moderate rain, light to moderate rain रहेगा। नेक्स्ट 24 आवर्स का बाद रेनफॉल स्पेशली कोस्टल एरिया में डिक्रीज हो जाएगा, इंटीरियर में भी डिक्रीज होगा। ओनली छत्तीसगढ़ का बॉर्डरिंग 2-4 डिस्ट्रिक्ट्स में आइसोलेटेड हेवी रेनफॉल हो सकता है डे 2 में। वो है मालकानगिरी, कोरापुट, नवरंगपुर, नौपाड़ा, बरागढ़। 48 आवर्स का बाद रेनफॉल और डिक्रीज हो जाएगा।
ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ୍ ସିଷ୍ଟମ୍ ଫର୍ମ ହେଇଛି, ତାରି ପ୍ରଭାବରେ ଗତକାଲି ସାଉଥ ଓଡ଼ିଶାର 6ଟା ଜିଲ୍ଲାରେ ପ୍ରବଳ ବର୍ଷା ଅନୁଭବ ହେଇଛି। ସବୁଠୁ ବେଶୀ ହେଇଛି ଆମର କଳାହାଣ୍ଡି ଜିଲ୍ଲାରେ, ଯେଉଁଠିକି 5ଟା ବ୍ଲକରେ 200 ମିଲିମିଟରରୁ ଅଧିକା ବର୍ଷା ହେଇଥିଲା ଏବଂ ଆଉ 3ଟା ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ଭିତରେ ବର୍ଷା ଥିଲା ଏବଂ ଆଉ 2ଟାରେ 50ରୁ 100 ମିଲିମିଟର ଭିତରେ ବର୍ଷା ଥିଲା।
ପାଣି ଭିତରେ ପରେଡ୍। ସାରା ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ସ୍ୱାଧୀନତା ଦିବସରେ ନବରଙ୍ଗପୁରରେ ପାଣି ଭିତରେ ପୁଲିସ ପକ୍ଷରୁ ପରେଡ୍ କରାଯାଇଛି। ଜିଲ୍ଲାପାଳ ଅଜିତ ମିଶ୍ର ପତାକା ଉତ୍ତୋଳନ କରିବା ପରେ ପରେଡ୍ କରାଯାଇଥିଲା। ବର୍ଷା ଯୋଗୁଁ ପରେଡ୍ ଗ୍ରାଉଣ୍ଡରେ ପାଣି ଜମି ରହିଥିବା ବେଳେ ଏହି ପାଣି ଭିତରେ ପଶି ପୁଲିସ ପକ୍ଷରୁ ପରେଡ୍ କରାଯାଇଥିଲା। ପରେଡ୍ ଉତ୍ସବରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସମେତ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରବଳ ବର୍ଷା ଯୋଗୁଁ ପରେଡ୍ରେ କୌଣସି ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇନଥିଲେ। ସ୍ୱାଧୀନତା ଦିବସ ଅବସରରେ ଉଲ୍ଲେଖନୀୟ କାମ ପାଇଁ ଆଜି ମିଳିଛି ପୁଲିସ ମେଡାଲ। ବିଭିନ୍ନ ବିଭାଗର 26 ଜଣ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ସାହସିକତା ପଦକ ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରୁ ଉଲ୍ଲେଖନୀୟ ସେବା ପାଇଁ 7 ଜଣ, ସାହସିକତା ପାଇଁ 3 ଜଣ ଏବଂ ଉତ୍ତମ ପୁଲିସ ଟ୍ରେନିଂ ପାଇଁ 3 ଜଣଙ୍କୁ ପୁଲିସ ମେଡାଲ ଦିଆଯାଇଛି। ତେବେ ସମସ୍ତଙ୍କ ମୁହଁରେ ହସ ଆଉ ହାତରୁ କରତାଳି ଫାଟି ପଡ଼ିଥିଲା, ଯେତେବେଳେ ଦୁଇ ଶିଶୁଙ୍କୁ ରାଷ୍ଟ୍ରପତି ପଦକ ଦେଇଥିଲେ ମୁଖ୍ୟମନ୍ତ୍ରୀ।
2017 ମସିହା ଏପ୍ରିଲ ମାସ 27 ତାରିଖ ଦିନ ଅପରାହ୍ନରେ ଶ୍ରୀ
ଜଣେ କୁନି ପିଲାର ସାହସିକତାର କାହାଣୀ କେମିତି ଶାନ୍ତ ସରଳ ସ୍ୱଭାବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ହସ ଫୁଟାଇ ଦେଇଥିଲା, ଇଏ ହେଉଛି ତାର ଚିତ୍ର।
ତତ୍କ୍ଷଣାତ୍ ମମତା ଦଳେଇ କୌଣସି ଉପାୟ ନ ପାଇ ଅଶାନ୍ତି ଦଳେଇଙ୍କ ବାମ ହସ୍ତକୁ ଟାଣି ଧରି ଜୋରରେ ଚିତ୍କାର କରିଥିଲେ। ମମତା ଦଳେଇଙ୍କ ଉଦ୍ୟମରେ କୁମ୍ଭୀରଟି ଭୟଭୀତ ହୋଇ ଅଶାନ୍ତି ଦଳେଇକୁ ଛାଡ଼ି ପଳାଇଥିଲା ଓ ସେ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲେ।
କେନ୍ଦ୍ରାପଡ଼ାର କୁନି ଝିଅ ମମତା ଦଳାଇଙ୍କୁ ଯେତେବେଳେ ଜୀବନ ରକ୍ଷା ପଦକ ଦେବା ପାଇଁ ଗୃହ ସଚିବ ପ୍ରଶସ୍ତି ପତ୍ର ପଢୁଥିଲେ, ସେତେବେଳେ ବେଶ ଉତ୍ସୁକତାର ସହିତ ମମତାଙ୍କୁ ଚାହିଁ ରହିଥିଲେ ମୁଖ୍ୟମନ୍ତ୍ରୀ। ମମତାକୁ ପଦକ ଏବଂ ପୁରସ୍କାର ରାଶି ଦେବା ସହିତ ଅତି ଶ୍ରଦ୍ଧାରେ ମମତାଙ୍କ ମୁଣ୍ଡକୁ ଆଉଁସିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏଭଳି ଦୃଶ୍ୟ ପୁରା ପରିବେଶକୁ କରତାଳିରେ ଗୁଞ୍ଜରିତ କରିଥିଲା।
I would like to congratulate all of today's awardees, including the very brave children.
ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛି, ବହୁତ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ମମତା ଏହି ସାହସିକତାର ପରିଚୟ ଦେଇଥିଲେ ପ୍ରାୟ 4 ମାସ ପୂର୍ବରୁ, ଯେତେବେଳେ ମମତା ବଡ଼ ଭଉଣୀଙ୍କୁ କୁମ୍ଭୀର ମୁହଁରୁ ରକ୍ଷା କରିଥିଲେ। ତାରିଖ 4 ଏପ୍ରିଲ 2017, ସ୍ଥାନ ଡାଙ୍ଗମାଳ ଗାଁ, କେନ୍ଦ୍ରାପଡ଼ା। ସାହସୀ ଝିଅ ମମତା ଦଳେଇ ବଡ଼ ଭଉଣୀ ସାଙ୍ଗରେ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲା ମମତା। ହଠାତ୍ ପୋଖରୀ ଭିତରୁ ଏକ ଥଣ୍ଟିଆ କୁମ୍ଭୀର ଯେତେବେଳେ ବଡ଼ ଭଉଣୀ ଅଶାନ୍ତିର ଡାହାଣ ହାତକୁ ତାର ମୁନିଆ ଦାନ୍ତରେ ଭିଡ଼ି ଧରିଥିଲା, ଠିକ୍ ସେତିକି ବେଳେ ପାଖରେ ଛିଡ଼ା ହୋଇଥିବା ସାନ ଭଉଣୀ ମମତା ଦେଖାଇଥିଲା ଅଦମ୍ୟ ସାହସ। 5 ଫୁଟିଆ କୁମ୍ଭୀରକୁ ଦେଖି ଯେଉଁଠି ବଡ଼ ବଡ଼ ଲୋକଙ୍କର ବି ବୁଦ୍ଧି ହଜିଯାଏ, ସେତିକି ବେଳେ ଡରି ନ ଯାଇ ଅସୀମ ସାହସ ଦେଖାଇଥିଲା ଏଇ 6 ବର୍ଷର କୁନି ଝିଅଟି। ଅଶାନ୍ତିର ବାମ ହାତକୁ ଧରି ଟାଣି ଆଣିଥିଲା ମମତା, ଆଉ ମଣିଷଖିଆ କୁମ୍ଭୀର ମୁହଁରୁ ଛଡ଼ାଇ ଆଣିଥିଲା ଭଉଣୀକୁ। ଠିକ୍ ମମତାଙ୍କ ଭଳି କେନ୍ଦୁଝରର 14 ବର୍ଷର ବାଳକ ପଙ୍କଜ ମହାନ୍ତ ବି ନିଜ ଜୀବନକୁ ବାଜି ଲଗାଇ 3 ଜଣ ମହିଳାଙ୍କ ଜୀବନ ଉଦ୍ଧାର କରିଥିଲେ। ପଙ୍କଜକୁ ମଧ୍ୟ ଜୀବନ ରକ୍ଷା ପଦକ ଦେବା ସହିତ 1.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ସାବୁନ ମାଖି ଯେତେ ପାଣି ଭିତରକୁ ଗଲେ ତ ନ ଜାଣି ଚୋରାବାଲି ଗୋଡ଼ ଫସି ପାଣି ଭିତରକୁ ପଶିଗଲେ ଏବଂ ସେମାନେ ବୁଡ଼ି ଯାଉଥିବାର ଦେଖି ଆଉ 2 ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଧରିବା ପାଇଁ ଗଲେ ତ ସେମିତି ଧରା ଦେଇକି ଗଣ୍ଡ ଭିତରକୁ ପଶିଗଲେ। ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ମୁଁ ସଙ୍ଗେ ସଙ୍ଗେ ସେ ନଈ ଗଣ୍ଡକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ଛାଡ଼ି ଦେଇ ସାରିଲା ପରେ ଆଉ ଥରେ ମୁଁ ସେଇ ଗଣ୍ଡ ଭିତରକୁ ଗଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ସେମିତି କରି 3 ଜଣଙ୍କୁ ଉଦ୍ଧାର କଲି।
ତାରିଖ 22 ମେ 2017, ସ୍ଥାନ ବୈତରଣୀ ନଦୀ ଗଣ୍ଡ, କେନ୍ଦୁଝର। ବୈଜୟନ୍ତୀ ମହାନ୍ତ, ସୁଜିତା ମହାନ୍ତ ଓ ପୁଷ୍ପଲତା ମହାନ୍ତ ନିଜ ଜୀବନକୁ ବାଜି ଲଗାଇ ଏହି 3 ମହିଳାଙ୍କୁ ବଞ୍ଚାଇ ଦେଇଥିଲେ ସାହସୀ ବାଳକ ପଙ୍କଜ। କେନ୍ଦୁଝର ଚମ୍ପୁଆ ବ୍ଲକ କାଟୁଳିକନା ଗାଁର ବୈଜୟନ୍ତୀ ମହାନ୍ତ ଗାଧୋଇବାକୁ ଯାଇଥିଲେ ବୈତରଣୀ ନଦୀକୁ। ଗାଧୋଉଥିବା ବେଳେ ଗୋଡ଼ ଖସି ଯାଇଥିଲା ଚୋରା ବାଲିରେ। ତାଙ୍କୁ ରକ୍ଷା କରିବା ପାଇଁ ସୁଜିତା ଓ ପୁଷ୍ପଲତା ପାଣି ଭିତରକୁ କୁଦି ପଡ଼ିଥିଲେ। ମାତ୍ର 3 ଜଣ ଯାକ ଗଣ୍ଡରେ ପଡ଼ି ଥଳକୂଳ ପାଇନଥିଲେ ଆଉ ଜୀବନ ବିକଳରେ ସହାୟତା ଲାଗି ଚିତ୍କାର କରିଥିଲେ। ଏତିକି ବେଳେ ମାଙ୍କ ସହ ଗାଧୋଇବାକୁ ଆସିଥିବା ସାହସୀ ପଙ୍କଜ ଡେଇଁ ପଡ଼ିଥିଲେ ପାଣି ଭିତରକୁ। ନିଜ ଜୀବନକୁ ପରୱା ନ କରି ଜଣଙ୍କ ପରେ ଜଣେ 3 ଜଣଙ୍କୁ ପହଁରି ପହଁରି କୂଳକୁ ଆଣିଥିଲେ। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର 6 ବର୍ଷର କୁନି ଝିଅ ମମତା ଦଳାଇ ଓ କେନ୍ଦୁଝରର 14 ବର୍ଷର ଶିଶୁ ପଙ୍କଜ ମହାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ପଦକ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଧୀନତାକୁ 71 ବର୍ଷ ବିତିଯାଇଛି। ଆଜି ଆମେ 72ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମହାକାଶ ଅଭିଯାନ ପାଇଁ ଯୋଜନା ଘୋଷଣା କରୁଛନ୍ତି। ଦେଶ ବିଶ୍ୱର ଏକ ଶ୍ରେଷ୍ଠ ଅର୍ଥନୀତି ବୋଲି କୁହାଯାଉଛି। ଏଭଳି ବଡ଼ ବଡ଼ ନାରା ଭିତରେ ଆମେ କେତେ ସ୍ୱାଧୀନ, ତାର ଏକ ଚିତ୍ର ଆସିଛି ପୁରୀ ଜିଲ୍ଲାରୁ, ଯେଉଁଠି ଆଜି ବି ରହିଛି ଛୁଆଁ ଅଛୁଆଁ ଭେଦଭାବ। ଆଉ ଏହି ଛୁଆଁ ଅଛୁଆଁ ଭେଦଭାବ ଯୋଗୁଁ କୁନି କୁନି ପିଲାମାନେ ସ୍କୁଲରେ ତ୍ରିରଙ୍ଗା ପତାକା ଉଡ଼ାଇବାରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ ପିପିଲିରୁ ଏହି ରିପୋର୍ଟ।
ଗୋଟିଏ ପଟେ ସ୍କୁଲ ଅଗଣାରେ ତ୍ରିରଙ୍ଗା ଉଡୁଛି, ଅନ୍ୟପଟେ ଦଳିତ ବସ୍ତିରେ ଛୋଟିଆ ପତାକାଟିଏ ଧରି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି କୁନି କୁନି ପିଲା। ସ୍କୁଲ ଯାଇନଥିବା ଏହି ପିଲାମାନେ ବି ଛାତ୍ରଛାତ୍ରୀ, ଆଉ ଯେଉଁମାନେ ସ୍କୁଲ ପରିସରରେ ତ୍ରିରଙ୍ଗା ଉଡ଼ାଉଛନ୍ତି ସେମାନେ ବି ଛାତ୍ରଛାତ୍ରୀ। ହେଲେ କାହିଁକି ଦଳିତ ପିଲାଙ୍କୁ ନିଜ ସାହି ବସ୍ତିରେ ତ୍ରିରଙ୍ଗା ଉଡ଼ାଇବାକୁ ପଡୁଛି, ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହା ପଛରେ ଏକମାତ୍ର କାରଣ ହେଉଛି ଦଳିତଙ୍କ ପ୍ରତି ଥିବା ଛୁଆଁ ଅଛୁଆଁ ଭେଦଭାବ। ସ୍ୱାଧୀନତା ଦିବସ ପାଳନରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ, ସ୍କୁଲରେ ପାଳନ କରିପାରିଲେନି ସ୍ୱାଧୀନତା ଦିବସ। ଏକବିଂଶ ଶତାବ୍ଦୀର କଥିତ ସଭ୍ୟ ସମାଜ ଭିତରେ ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ନାହାମଙ୍ଗା ପାଟଣା ଗାଁର ଚିତ୍ର। ଦଳିତମାନେ ଅଭିଯୋଗ କରୁଛନ୍ତି ଯେ ସ୍କୁଲ ଭିତରେ ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ସାଧାରଣ ବର୍ଗର ଅଭିଯୋଗ ହେଉଛି ଦଳିତ ସମ୍ପ୍ରଦାୟ ଲୋକମାନେ ବିନା କାରଣରେ ଗାଳିଗୁଲଜ କରୁଛନ୍ତି। ଆଉ ଏହି ବିବାଦ ଯୋଗୁଁ ଏହି କୁନି କୁନି ପିଲାମାନେ 10 ଦିନ ହେଲା ସ୍କୁଲ ଯାଉନାହାନ୍ତି ଏବଂ ନିଜ ଘର ପାଖରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
ଆଜି ଅଗଷ୍ଟ 15, ଆମେ କେହି ଆଜି ଯାଇନୁ ସ୍କୁଲ, ଆମକୁ ଭାରି ଦୁଃଖ ଲାଗୁଛି। ପତାକା ଉତ୍ତୋଳନ ହେଉଛି, ଆମ ବୁନ୍ଦିଆ ମିଠେଇ ସବୁ ବର୍ଷ ଦିଆଯାଏ। ସେ କହୁଛନ୍ତି ଆମ ପାଖରେ ବସିଲେ ଆମକୁ ଭାରି, ଆମ ପାଖରେ ବସନି ଆଉ ଅଛୁଆଁ ହେଇଯିବ ଆମ, ସେଥିପାଇଁ ଆମେ ଯାଉନୁ ସ୍କୁଲ, ଆମକୁ କଷ୍ଟ ଲାଗୁଛି।
ଏପଟେ ସ୍କୁଲ ଭିତରେ କୌଣସି ଭେଦଭାବ ହେଉନଥିବା ପ୍ରଧାନ ଶିକ୍ଷକ କହିଥିବା ବେଳେ ନିଜ ବସ୍ତିରେ ସ୍ୱାଧୀନତା ଦିବସ ପାଳନ କଥା ତାଙ୍କୁ ମର୍ମାହତ କରିଥିବା କହିଛନ୍ତି।
ସମସ୍ତେ ମୋର ସମାନ। ଆଉ ଆଜି ଶୁଣିବାକୁ ପାଇଲି ସେମାନେ ସବୁ ତାଙ୍କ ବସ୍ତିରେ କରୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି। ଆଉ ମନ ଦୁଃଖ ସମସ୍ତେ ମୋ ପ୍ରତି, ସବୁ ପିଲାଙ୍କର ସ୍ନେହ ଶ୍ରଦ୍ଧାଭାଜନ ମୁଁ ଶିକ୍ଷକ ଥିବାରୁ ସେ ମନ ଦୁଃଖ କରୁଛନ୍ତି ଏବଂ କାନ୍ଦବୋବା କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ଯାହା ହେବ ସୁଦ୍ଧା ସମାଧାନ ହେଇକିରି କେମିତି ପିଲାମାନେ ସମସ୍ତେ ଆସି ଏକାଠି ବସି ଆଉ ଏକାଠି ପାଠ ପଢ଼ିବେ, ଏକାଠି ଖାଇବେ, ମୋର ମନୋବୃତ୍ତି ଏହା ଅଛି। ମୁଁ ଅଫିସରଙ୍କୁ ଜଣାଇଛି, ଯାହାହେଲେ ସୁଦ୍ଧା କିଛି କରାଯିବ ତାଙ୍କ ପାଇଁ।
ଗାଁରେ ଆମର ଜାତିଆଣ ଭେଦଭାବ ନେଇକି ଗଣ୍ଡଗୋଳ ହେଇଥିଲା। ସାର୍ମାନେ ବି ପିଲାମାନଙ୍କୁ ନେବାକୁ ଆସୁନାହାନ୍ତି। ଉଜାଲା କ୍ଲାସ୍ ଚାଲୁଛି, ଉଜାଲା କ୍ଲାସ୍ରେ ସ୍କୁଲ ବନ୍ଦ ହୁଏନି। ସାର୍ମାନେ ବି ଗୋଟେ ହେଲେ ପିଲାକୁ ଆସୁନାହାନ୍ତି ଡାକିବାକୁ। ତାପରେ ପିଲାମାନେ ଆଜି ସକାଳୁ କାନ୍ଦିଲେ, ଆମେ ହେଉଛି ବିସ୍କୁଟ ମିଠେଇ ଖାଇବୁ, ସ୍କୁଲ ଯିବୁ। କେହି ବି ଆସିଲେନି ଡାକିବାକୁ।
ଗାଁରେ ସୃଷ୍ଟି ହୋଇଥିବା ଏହି ବିବାଦକୁ ନେଇ ଉଭୟ ଗୋଷ୍ଠୀ ପକ୍ଷରୁ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ହେଲେ ଏଯାଏଁ ସମାଧାନର ବାଟ ବାହାରି ପାରିନାହିଁ।
ଅଭିଭାବକମାନେ ପିଲାଙ୍କୁ ଛାଡୁନାହାନ୍ତି କଣ ସ୍କୁଲ ବୋଲି ଶୁଣିଲି। ତାପରେ ଯାଇକିରି ମୁଁ ଗାଁରେ ବି ଭେରିଫାଏ କଲି। ସେମାନେ କହିଲି ପିଲାଙ୍କୁ ଛାଡି ନ ଛାଡିବାରେ କିଛି ମାନେ କାରଣ ନାହିଁ, ତେଣୁ ପିଲାଙ୍କୁ ଛାଡିବା କଥା। ପିଲାଙ୍କୁ ତ କିଏ ମନା କରିନଥିବ ସ୍କୁଲକୁ ଯିବା ପାଇଁ। ଯଦି ହେଇଛି ବଡ ବଡ ମାନଙ୍କ ଭିତରେ ହେଇଥିବ ମନୋମାଳିନ୍ୟ, ସେଟା ବଡ ମାନଙ୍କ ଉପରେ ଦେଖାଯିବ। ପିଲାଙ୍କୁ ସ୍କୁଲକୁ ନ ଛାଡିବାର କାରଣ ସେମାନଙ୍କୁ ତାଗିଦ କଲି। ସେମାନେ ସେଇଦିନ ମଧ୍ୟ, ମାନେ ପହରଦିନର କଥା, ସେମାନେ ମଧ୍ୟ ବୁଝିକିରି କହିଲେ ନା ଆଜ୍ଞା, ଆମେ ବସିକିରି ଆମର ସମାଧାନକୁ ଆଣିନେବୁ। ତାପରେ ମୁଁ ଆସିଲି, ତ ଆଜି କଥା ଶୁଣିବାକୁ ମିଳିଲା। ଆଜି ମୁଁ ଖବର ନଉଥିଲି ଗାଁରୁ ଯେ ନାଇଁ ଆଜ୍ଞା, ଆମର ସମାଧାନ ଆଡ଼କୁ ଯାଉଛି, ଆମେ ସମାଧାନ କରିବୁ ବୋଲି। ସେ ହେଡମାଷ୍ଟରଙ୍କୁ ମଧ୍ୟ ମୁଁ ଫୋନ କରିଥିଲି, ନା ଏଇଟା ଗୋଟେ ଖୁବ୍ ଶୀଘ୍ର ଏହାର ସମାଧାନ ବାଟ ପଳେଇ ଆସିବ ବୋଲି କହୁଥିଲେ।
ପିପିଲି ଅଞ୍ଚଳରେ ଏହି ଘଟଣା ହିଁ ପ୍ରମାଣ କରୁଛି ଯେ ଆଜି ବି କେଉଁଠି ନା କେଉଁଠି ଛୁଆଁ ଅଛୁଆଁ ଭଳି କୁତ୍ସିତ ପ୍ରଥା ବଞ୍ଚି ରହିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।